ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Cooking with Madhusmita. So ଖରାଦିନ ତ ସମସ୍ତଙ୍କୁ ବହୁତ ହି କୋଲ୍ଡ ଡ୍ରିଙ୍କସ୍, ଜୁସ୍ ବଗେରା ପିଇବାକୁ ବହୁତ ହି ଇଚ୍ଛା ହେଉଥିବ। ସୋ ମୁଁ ଏମିତି ଗୋଟେ ଜୁସ୍ ବନାଉଥିଲି, ସୋ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ସୋ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ, ତାହେଲେ ଆପଣ ଏଇ ରେସିପିଟାକୁ ଆପଣ ନିଜେ ବନେଇକି ପିଇପାରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ସେୟାର କରିପାରିବେ। ସୋ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ଜୁସ୍ ବନେଇବା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି ଗୋଟେ ସେଉ ନେଇଛି, ସେଉକୁ କାଟି ରଖିଛି। ଗୋଟେ ପାଇନାପଲ୍ ନେଇଛି, ପାଇନାପଲ୍କୁ କାଟି ରଖିଛି। ଆଉ କଦଳୀ 2ଟା ନେଇଛି। ଆଉ 3ଟା ଆମ୍ବକୁ ମୁଁ ଏଠି ତା'ର ରସ ବାହାର କରି ନେଇଛି। ଆଉ ଟିକେ ଆଇସ୍କ୍ରିମ୍, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଦେନ୍ ଏଠି ମିଲ୍କ ନେଇଛି ଆଉ ଚିନି। ଚିନି ବି ଅପସନାଲ୍ ଅଛି, ଆପଣ ଯଦି ଟିକେ ଜୁସ୍କୁ ହେଲ୍ଦି ବନେଇବାକୁ ଚାହାନ୍ତି, ଚିନିକୁ ବି ସ୍କିପ୍ କରିପାରିବେ। ମୁଁ ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି ଚିନିର ୟୁଜ୍ କରୁଛି। ଆଉ ଆପଣ ଚାହିଁଲେ ଏଠି ଆଇସ୍ କ୍ୟୁବ୍ ବି ଆଡ଼୍ କରିପାରିବେ। ଯେହେତୁ ଆମ ଘରେ କେହି ଆଇସ୍ କ୍ୟୁବ୍ ପ୍ରିଫର୍ କରନ୍ତିନି, ତ ମୁଁ ଏଠି ସ୍କିପ୍ କରିଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ଚାଲନ୍ତୁ ଦେଖିନେବା କେମିତି ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ ବନେଇଦେବା ମିକ୍ସ ଫ୍ରୁଟ୍ ଜୁସ୍। ଜାର୍ ନେଇଛି, ବ୍ଲେଣ୍ଡିଂ ଜାର୍, ତା ଦେହରେ ମୁଁ ଆପଲ୍ ଆଡ଼୍ କରିନେବି, ଦେନ୍ ବାନାନା ଆଡ଼୍ କରିନେବି, ଦେନ୍ ପାଇନାପଲ୍ ଆଡ଼୍ କରିନେବି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର କିଛି ବି ଫ୍ରୁଟ୍ସ ଆପଣ ଏଠି ଆଡ଼୍ କରିପାରିବେ। ଦେନ୍ ମ୍ୟାଙ୍ଗୋ ଜୁସ୍ ଆଡ଼୍ କରିନେବି। ଏଥିରେ ଟିକେ କ୍ଷୀର ଦେଇଦେବି। ଗୋଟେ ବଡ଼ ଚାମଚ ଆଇସ୍କ୍ରିମ୍ ଆଉ ଟିକେ ଦେଇଦେବା। 2 ବଡ଼ ଚାମଚ ଆଇସ୍କ୍ରିମ୍ ଏଠି ଦେଇଦେଲି। ଏଇଟା ଟିକେ ଭଲ ଟେଷ୍ଟ ଆସିଥିଲା, ସେଥିଲାଗି ମୁଁ ଏଠି ଦେଲି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଏଠି ଚିନି ଦେଇଦେଉଛି 2 ଚାମଚ, 2 ଚାମଚ ଆଣ୍ଡ ହାଫ୍ ଚିନି ଦେଇଦେଲି। ଆପଣ ଚିନିକି ସ୍କିପ୍ କରିପାରିବେ, କିଛି ନାହିଁ। ଚାଲନ୍ତୁ ଏବେ ଏହାକୁ ଗ୍ରାଇଣ୍ଡ କରିନେବା। କିନ୍ତୁ ଏବେ ଆମର fruit juice ready to serve. ଆପଣ ଏହାକୁ ଫ୍ରିଜ୍ରେ ରଖିକି କିଛି ସମୟ ପରେ ପିଇପାରନ୍ତି କିମ୍ବା ଆଇସ୍ କ୍ୟୁବ୍ ମଧ୍ୟ ପକାଇକି ପିଇପାରିବେ ଗ୍ରାଇଣ୍ଡ କରିକି। ସୋ ଏନ୍ଜୟ କରନ୍ତୁ ଖରାଦିନେ ଏମିତି ଜୁସ୍ ବନେଇକି ନିଜ ପରିବାରଙ୍କୁ ଦିଅନ୍ତୁ, ଆପଣ ବି ଟ୍ରାଏ କରନ୍ତୁ।
କରୁଛି ଆଜିର ଆମର ଯେଉଁ ଜୁସ୍ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଖରାଦିନ ସମସ୍ତେ ପିଇବାକୁ ବହୁତ ପସନ୍ଦ କରିବେ। ଆଉ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ସହିତ ଏମିତି ବନି ରହନ୍ତୁ। Thank you. Jay Jagannath.